ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ପ୍ରତ୍ୟେକ ଦିନ 3ଟା ପରେ ପରେ ବର୍ଷା ହେଉଛି। ଏବେ ବି ବର୍ଷା ବଡ଼ ଜୋରେ ହେଉଛି। ଆଉ ଏଇ ଚଢ଼େଇଟି ଦେଖନ୍ତୁ, ମୋ ଝରକାରେ ସବୁଦିନ ଆସିକି ବସିଥାଏ। ଦେଖନ୍ତୁ, ଏଇ
ମୋ କଥା ଶୁଣି ପାରୁନ।
ଦେଖିଲେ, ଏ ଚଢ଼େଇ ପ୍ରତ୍ୟେକ ଦିନ ଆସିକି ଏଠି ବସେ। ଆଉ ପୁରା ଜାଣିଲା ଭଳିଆ ପୁଅର ଯେତେବେଳେ ସ୍କୁଲ ଟାଇମ୍ ହେଇଯାଏ, ଛୁଟି ହେବା ଟାଇମ୍ ହୁଏ, ସେ ମୋ ଝରକାଟାକୁ ଏମିତି ଠକ୍ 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 ଥଣ୍ଟରେ କରେ। ମୁଁ ଜାଣିଯାଏ କି ମୋତେ ଆଲାରାମ୍ ଦେଲା ଭଳିଆ ସେ କରେ। ଆଉ ମୁଁ ବାହାରିକି ପୁଅକୁ ଆଣିବା ପାଇଁକି ଯାଏ। ତାର 2 3ଟା ଟାଇମ୍ ଅଛି, ସେଇ ଟାଇମ୍ ଠକ୍ ଠକ୍ କରିବ, ସବୁବେଳେ ନୁହଁ। ସେ ଯେଉଁ ଟାଇମ୍ରେ ପୁଅକୁ ଆଣିବା ପାଇଁକି ଯିବି, ଆଉ ଏମିତିଆ ଟାଇମ୍ରେ ସବୁ କୌଣସି ଗୋଟେ କ'ଣ କାମ ଥିବ, ସେ ଠକ୍ ଠକ୍ କରିବ। ମାନେ କହିଲା ଭଳିଆ ସବୁଦିନ ସେ ଠକ୍ ଠକ୍ କରେ। ଆଉ ମୁଁ ଖାଇବା ପକାଏ ତା ପାଇଁକି, କେବେ ଖାଏ କେବେ ଖାଏନି, ଏମିତି କରେ। କିନ୍ତୁ ପ୍ରତ୍ୟେକ ଦିନ ସେ ଝରକା ପାଖରେ ବସିବା କଥା ବସିବ। ଏଇ ଚଢ଼େଇର ନାଁଟି କ'ଣ ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଦେଖନ୍ତୁ।
ଉଡ଼ିଯିବ, ଉଡ଼ିଯିବ।
ନା, ଉଡ଼ିବନି ସେ, ଏବେ କୁଆଡ଼େ ଯିବନି।
ତା ମୁହଁଟା ଦେଖାଉନି ନା?
ହୁଁ, ଦେଖାହେଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସଣ୍ଡେ, ଦେଖନ୍ତୁ ଖାଲି ଶୋଇ ଶୋଇକି ଦିନ ଯାଉଛି।
ମୋର ନୁହଁ।
ହଁ, ସିଏ ଉଠିକି ଟିକେ ପଢ଼ିଲା, ପଢ଼ିକି ଟ୍ୟୁସନ୍ ଯାଇଥିଲା। ତାର କ'ଣ ଏକ୍ଜାମ୍ ଥିଲା?
ଆଜି ଏକ୍ଜାମ ହେଇଥିଲା।
କ'ଣ ଏକ୍ଜାମ୍ ଥିଲା ଆଜି?
ମ୍ୟାଥର 17 ମାର୍କ ଅଛି।
ମ୍ୟାଥର ଏକ୍ଜାମ୍ ଥିଲା, 17। ସେ ଭାବୁଛି ବହୁତ ରଖିଥିଲା। ତାହେଲେ 20ରୁ ରଖିଛି 17, ସେ ଭାବୁଛି ବହୁତ ରଖିଦେଇଛି।
ଆଉ ଗୋଟେ ଲେଖିଥିଲି, ଷ୍ଟେପ୍ ଲେଖିନଥିଲି ବୋଲି ସେଥିପାଇଁ ମାର୍କ ଦେଲେନି ଆଉ।
କ'ଣ ଲେଖିଥିଲୁ?
ଆନ୍ସର୍ ଠିକ୍ ଥିଲା, ସବୁ ଠିକ୍ ଥିଲା, ଦୁଇଟା ଖଣ୍ଡେ ଷ୍ଟେପ୍ ଲେଖିନଥିଲି ବୋଲି 2 ମାର୍କ କାଟିଦେଲେ ଆଉ।
ଆଚ୍ଛା।
ଗୋଟେ ମାର୍କ ତ ଦବା କଥା।
ସେ ହଡ଼ବଡ଼େଇକି ଲେଖିବା ଆଉ ମାର୍କ କଟିବା ତାର ଗୋଟେ ପିଲାଦିନୁ ଅଭ୍ୟାସ। କାହିଁକିନା ତରତରେଇକି ଲେଖିଦେଇଥିବ, ସେ ଠିକ୍ ଥିଲେ ବି କେଉଁଠି ସ୍ପେଲିଂଟା, ମାନେ କେଉଁଠି ଲେଟର୍ ଜଣାପଡ଼ୁନଥିବ, ଏନ୍କୁ ଲେଖା ହେଉଥିବ ଅଲଗା କି ଦେଖାଯାଉଥିବ, ସେଥିପାଇଁ ମିସ୍ ମାର୍କ କାଟି ଦିଅନ୍ତି। ସେଥିପାଇଁ ସେ କିଛି ବୁଝେନି, ହଡ଼ବଡ଼େଇକି ଲେଖିଦିଏ କେମିତି ଶୀଘ୍ର ସରିଯିବ, ତ ସେଥିପାଇଁ ତାର ମାର୍କ କଟିଯାଏ।
ଗାଇଜ, ଆଜି ମୁଁ ମାମୁଁ ଘରକୁ ଯାଉଛି।
ମିଛ ଏଇଟା, ଏଇଟା ହାୱା ମାଇଲା ପୁରା।
ମୁଁ ଯିବି, ମୋତେ ବହୁତ ଭଲ, ମାନେ ମାଇଣ୍ଡଟା ଫ୍ରେଶ୍ କରିବା ଦରକାର। ଯଦି ପିଲାଟା ଗୋଟେ ମାଇଣ୍ଡ ଫ୍ରେଶ୍ ହେବନି, ତ ସେ ଭଲ ପାଠ କେବେ ବି ପଢ଼ିପାରିବନି, ତ ମୁଣ୍ଡ ଜାମ୍ ହେଇଯିବ, ଯେଉଁଟାକି ମୋର ହେଉଛି ନା ହେଇସାରିଛି ଜମା।
ଖାଲି କହୁଛି ବୁଲିବି, ଜମା ପାଠ ପଢୁନି, ଖାଲି ବୁଲିବି।
ବୁଲିବି କଣ ଆଉ କଥା ବୁଲିବୁ। ଆଜି ସଣ୍ଡେ ମାମା। ତ
ହଁ, ଆଜି ସଣ୍ଡେ ତ ଜାଣିନି, ସେକେଣ୍ଡ ହାଫ୍ରେ ଦେଖିବା, ମଜାମସ୍ତି କରିବା ଟିକେ, ଶାଢ଼ୀ ପିନ୍ଧିକି ରିଲ୍ସ ଫିଲ୍ସ ବନେଇବା।
ଏଇଟା ମୋର କଣ ମଜା।
ଆଉ ହେଉଛି ଆଜି ପାଣି ନେଇକି ବୋଲବମ୍ ଯାଇଥାନ୍ତି, ତ ଆଜି ଗଲିନି, ନେକ୍ସଟ ମଣ୍ଡେ ଦିନ ଯିବି। କାହିଁକିନା କିଛି କିଣାକିଣି ହେଇନଥିଲା, ତ ସେଥିପାଇଁ ଆଜି ମୁଁ ଗଲିନି। ସେ ନେକ୍ସଟ ସଣ୍ଡେ ଦିନ ମୁଁ ପାଣି ନେଇକି ଯିବି ଗଡ଼ଗଡ଼ିଆରୁ ଧବଳେଶ୍ୱର।
ଧବଳେଶ୍ୱର ମାତ୍ର?
ଆଉ ଯେତିକି ମୁଁ ଚାଲିପାରିବି ନା, ଏକଲା ଯିବି।
କପିଳାସ ନାହିଁ?
ନାଇଁ, ମୁଁ ଏକା ଯାଉଛି ନା, କିଏ ସାଙ୍ଗ ହେଲେ ଯାଆନ୍ତି, କପିଳାସ ଯାଆନ୍ତି, କୋଉଠି ଯାଆନ୍ତି। କିଏ ସାଙ୍ଗ ହଉନାହାନ୍ତି, ଏକଲା ଏକଲା ଗଲାବେଳକୁ ଡର ଲାଗିବ, ସେଥିପାଇଁ କି।
ତ ଗାଇଜ୍, ମୁଁ ତ ଆଉ କିଛି ଦିନ ପରେ ମାମୁଁ ଘରକୁ ପଳେଇବି। ମାମା ବୋଲବମ୍ ସାରି ପୁଣି ପଳେଇ ଆସିବି। ପୁଣି ସଟରଡେ ଦିନ ଯିବି, ମାନେ ରାକ୍ଷୀ ବନ୍ଧନ। ସରି, ମୋର ତ ଟ୍ରେନିଂ ଅଛି, मैं तो एक चीज़ भूल गया।
ଆଉ ହଁ, ଘରକୁ ତ ଯିବା, କିନ୍ତୁ ଏବେ ନୁହେଁ। 19 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯିବା। ସିଏ କିନ୍ତୁ ପୁରା ବ୍ୟସ୍ତ ହେଇଯାଉଛି ଏବେ ଯିବ ବୋଲି।
ମୁଁ ଜଲ୍ଦି ପଳେଇବି। ମାନେ ମୋର କାମ କଣ, ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବି। ଏ ସବୁ ମୋ ପାନ ମା ଅଛି, ମୋ ଦି ବଡ଼ ମାଇଁ ସାନ ମାଇଁ ଅଛନ୍ତି।
ପାନ ମା ସେ କାହାକୁ ଡାକେ? କାହାକୁ ଡାକେ ପୁଅ?
ଯେ ପାନ ଭାଙ୍ଗେ, ମାନେ ମୋ ମାମାର ମାମାର ମାମା।
ମୋ ଆଈକୁ ଡାକେ ସେ ପାନ ମା। ସେତେବେଳେ ଟିକିଟା ହେଇଥିଲା, ସେତେବେଳେ ମୋ ମା ପାନ ଖାଏ, ମୋ ଆଈ ପାନ ଖାଏ, ପାନ ତାକୁ ଟିକେ ଟିକେ ଗୁଆ ଆଉ ପାନ ଭାଙ୍ଗିକି ଦିଏ, ସେ ସେଇଟା ଖାଏ ବୋଲି ଟିକେ ଇଏ ମାଗେ ତାକୁ, ମୋତେ ପାନ ମା ପାନ ଦେ। ସେଦିନ ପାନ ମା ଡାକି ଡାକି ତାର ଅଭ୍ୟାସ ହେଇଛି ପାନ ମା। ଆଉ ମୋ ଆଈକୁ ଡାକେ ପାନ ମା।
ଆଉ ମୋ ମାଇଁକୁ ଡାକେ ମାଇଁ, ମୋ ମାମୁଁକୁ ଡାକେ ମାମୁଁ। ମୁଁ ଯାହାକୁ ଯାହା ଡାକେ ସେ ସେଇଟା ଡାକେ। ମୋ ବାପା ବୋଉକୁ ଡାକେ ବାବା ବୋଉ।
ତମକୁ କିଏ ବେଶୀ ଭଲ ପାଏ?
ମୋତେ ମୋ ବାବା ଭଲ ପାଆନ୍ତି।
ଆଉ ମତେ କିଏ ବେଶୀ ଭଲ ପାଏ? ଆଉ ସବୁଠୁ ତମକୁ କିଏ ଭଲ ଲାଗେ?
ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ମୋ ବାବା।
ତମଠୁ ସବୁଠୁ ବେଶୀ କମ୍ କିଏ ଭଲ ପାଏ?
ସବୁଠୁ କମ୍ ଭଲ ପାଏ ପପୁନ।
ତମେ କାହାଠୁ ବେଶୀ ଭଲ ପାଅ?
ମୁଁ ବେଶୀ ଭଲ ପାଏ ମୋ ବାବାଙ୍କୁ, ମୋ ଦି ଭାଇକି।
ସାଙ୍ଗମାନେ, ମୁଁ ବି ଟିକେ ନା ଯାଉଛି ଗାଧେଇ ଯିବାକୁ। ମତେ ପଚାରୁନ ମୁଁ କାହାକୁ ବେଶୀ ଭଲ ପାଏ?
କାହାକୁ ଭଲ ପାଉ?
ମୋ ବାପାକୁ।
ବାପା ମାନେ ବୁଝିପାରୁଛନ୍ତି ଫ୍ରେଣ୍ଡସ୍ ମାନେ, ମୋ ବାପା ମାନେ ମୋ ବାପାଙ୍କୁ ସେ ବାପା ଡାକେ ସେଥିପାଇଁ।
ବାପାଙ୍କୁ, ବୋଉକୁ, ନା ବୋଉ କାଟ, ବୋଉ 90%, ବାପା 100%, ମୋ ଦି ଆକା ମାମୁଁ ହେଉଛନ୍ତି 100%, ଆଉ ବଡ଼ ମାଇଁ ସାନ ମାଇଁ ହେଉଛନ୍ତି 100%, ଦୀପା ମାମୁଁ ହେଉଛନ୍ତି 95%। ମାନେ ସେ ବହୁତ ଗାଳି ଦିଅନ୍ତି ପାଠ ବିଷୟରେ କହିକି, ଆଉ ବୋଉ ବି ବହୁତ ମାଡ଼ ଖାଉଥିବ, ବଞ୍ଚେଇବନି ତାକୁ, ସେଥିପାଇଁ 50%, ସରି 90%। ଆଉ ମାମା ହଁ ସେଇ ଦେଇଦେବ 5-10% ଆଉ।
ମାନେ ସମସ୍ତେ ମାମୁଁ, ମାଇଁ, ବାପା, ବୋଉ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କୁ ସେ ଭଲ ପାଏ।
ସବୁଠୁ ବେଶୀ ଭଲ ପାଏ, ସବୁଠୁ ବେଶୀ ମୋ ଆକା ମାମୁଁ, ବାପାଙ୍କୁ, ତାଙ୍କ ସହିତ ମୁଁ କାହାକୁ
ତା ଆକା ମାମୁଁକୁ ଆଉ ତା ବାପାଙ୍କୁ ଭଲ ପାଏ, ମାନେ ମୋ ଭାଇକି ମୋ ବାବାଙ୍କୁ।
ଆଉ ଚିନୁ ଆଣ୍ଟି, ଚିନୁ ଆଣ୍ଟି, ଆଉ ଚିନୁ ଆଣ୍ଟି, ଚିନୁ ଆଣ୍ଟି।
ଚିନୁ ଆଣ୍ଟି, ଚିନୁ ଆଣ୍ଟି ମୋ ଦି ଭଉଣୀ, ତାଙ୍କୁ ବେଶୀ ଭଲ ପାଏ। ମୋତେ କିନ୍ତୁ ସେ ଭଲ ପାଏନି। ମୋତେ ଭଲ ପାଏ 5-10% ଭଲ ପାଏ। ସେ 5-10% ଦୟାରେ ଭଲ ପାଉଛି ନା କ'ଣ? କାହିଁ ଭଲ ପାଉଛି? ଭଲ ପାନା ଆଜିଠାରୁ।
ଭଲ ପାଇବେନି ତ?
ନା।
ଖାଲି ମୋ ଠିକ୍ ଟାଇମ୍ରେ ଭଲ ଭଲ ଖାଇବାକୁ ଦବ।
ହଁ, ତାମାନେ ସବୁ କରିବି ମୁଁ, ମାନେ ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ବୁଝିପାରୁଥିବେ ଆପଣମାନେ। ସବୁ କରିବି ମୁଁ, କିନ୍ତୁ ଭଲ ପାଇବ ର ଭଲ ପାଇବ, କିନ୍ତୁ ସେ ତା ମାମୁଁ, ମାଇଁ, ବାପା ସମସ୍ତଙ୍କୁ ଭଲ ପାଇବ, ମୋତେ ଭଲ ପାଇବନି।
ସମଥିଙ୍ଗ ସମଥିଙ୍ଗ ଏଭ୍ରିଥିଙ୍ଗ। ଗାଇସ୍, ମୁଁ ଯିବି, ମୁଁ ଯିବି ମାମା ବ୍ୟାଙ୍କ।
ପାଗଳି ହେଇଗଲି ମୁଁ। କୋଉଠିକି? ଆଜି ରବିବାର ଯେହେତୁ ଆମେ ଟିକେ ଭଲସେ ହେୟାର ୱାଶ୍ କରିବା, ତାପରେ ଗାଧେଇବା, ସେଥିପାଇଁ ପାଗଳି ଭଳିଆ ହେଇଛି ମୁଁ। ସେ ଅବିକା ଟ୍ୟୁସନ୍ ଆସିଯାଇଛି, ଟାଇମ୍ ଆସି 12:30 1 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି।
କେତେ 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 କେତେ?
କେତେଟା?
1:40 ହେଲାଣି, 1:20, 1:20, 1:20।
1:40 ହେଇଗଲାଣି, କାହିଁକିନା ମୁଁ ରୋଷେଇ ସାରିଲାଣି। ମୁଁ ସକାଳ ଟିଫିନ୍ ରେଡ଼ି କରି, ତାପରେ ସେମାନେ ଖାଇକି ପୁଅ ଗଲା ଟ୍ୟୁସନ୍, ତାପରେ ଦ୍ୱିପହର ପାଇଁକି ଖାଇବା ବି ବନେଇ ସାରିଲିଣି। ତ ବସିକି କ'ଣ କରୁଥିଲି? ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଟିକେ ଖାତାକୁ ଏଣ୍ଟ୍ରି କରୁଥିଲି। ସରିଗଲା ପରେ ପୁଅ ଏବେ ଟ୍ୟୁସନ୍ରୁ ଆସିଯାଇଛି, ଆଉ ଏବେ ଆମେ ମା ପୁଅ ଟିକେ କଥା ହେଇଯାଉଛୁ ଆପଣମାନଙ୍କ ସହିତ। କଥା ହେଇସାରିକି ତାପରେ ଗାଧେଇକି 4ଟା ବେଳକୁ ଆମେ ଟିକେ ରିଲ୍ସ ଫିଲ୍ସ ବନେଇବା।
ବୁଲିବାକୁ ଯିବୁ?
ନାଇଁ, ବୁଲାବୁଲି ସିଷ୍ଟମ୍ ନାହିଁ ଆଉ।
ମୁଁ ତ ପଳେଇବି ମୋର ଫ୍ରାଇଡେ ଦିନ, ଏଇ ଫ୍ରାଇଡେ ଦିନ ପଳେଇବି ଗାଁକୁ।
କେଉଁଠିକି? ଘରକୁ ତାକୁ ଏବେ ମୁଁ ଛାଡ଼ିବିନି, ଟୋଟାଲି ଛାଡ଼ିବିନି, କାହିଁକି ନା ଯେହେତୁ ସେ ପାଠ ପଢ଼ୁନି। ମୋତେ ଭଲ ପାଉ କି ନ ପାଉ, ସେ ଏମିତିରେ ତ ମୋତେ ଭଲ ପାଏନି।
ଟିକେ ମାଇଣ୍ଡ ଫ୍ରେଶ ତ କରିବାକୁ ଛାଡ଼ିବ ନା ତମ। ନା ନା, ମିଛ କୁହନ୍ତୁ ମାମାକୁ, ମୁଁ 99.5% ଭଲ ପାଏ, 100% ଭଲ ପାଏ।
ସିଏ ତ ମୋତେ ଏମିତିରେ ବି ଭଲ ପାଏନି। ତାର କାମ ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ ସେ ମୋତେ କେତେ ଭଲ ପାଏ। ଲାଞ୍ଚ ମାନେ ଯେତେବେଳେ କୌଣସି ଗୋଟେ କାମ ପଡ଼ିବ, କୌଣସି ଦରକାର ପଡ଼ିବ ମୋ ସାଙ୍ଗରେ, ତ ସେଥିପାଇଁ ସେ ମୋତେ ଭଲ ପାଇବା ନାଟକ କରେ।
ନା ନା, ସତରେ। ଠିକ ଅଛି, ମୁଁ ଯିବିନି। ଠିକ ଅଛି, ମୁଁ ଯିବିନି। କଥା ଶୁଣ, କଥା ଶୁଣ,
ଆକ୍ଚୁଆଲି ସେ ମୋତେ ଭଲ ପାଏନି। ତା ମୁହଁରୁ ସତଟା କେତେବେଳେ ନା କେତେବେଳେ ବାହାରି ଆସେ, ଏବେ ସତ ବାହାରି ଆସିଛି।
କଥା ଶୁଣ, କଥା ଶୁଣ। ମୁଁ ଯିବିନି ପଛେ ତମକୁ ଭଲ ପାଏ। ତମେ ଏମିତି ଦେଖେନି, ମୁଁ କେବେ କାହାରେ କରେନି, ମାଇଣ୍ଡ ଇଟ୍, ଦେଖାଣିଆ କାହାରେ କରେନି, ସେଟା ମୋ ଜାତକରେ କେବେ ନାହିଁ। ଭଲ ପାଏ, ତମେ ଯଦି ଛାଡ଼ିବ କି ନାହିଁ ସେଟା ତମ ଉପରେ ଡିପେଣ୍ଡ କରେ, କାରଣ ମୋ ପାଠ ଆଉ ମୋର ଷ୍ଟୋରେଜ ଫୁଲ୍ ହେଇ ଓଭରଲୋଡ଼ ହେଇକି ଉଛୁଳୁଛି।
କ'ଣ?
ପାଠ
ଜମା ସେ ପାଠ
ଏମିତି ଚୁଟିଏ ଚୁଟି ଚୁଟିରେ ଯାଉଛି। ମାଇଣ୍ଡ ଫ୍ରେଶ ତ କରିବାକୁ ଦରକାର ନା। ତମେ ତୁମର ମତେ ତ ଟାଇମ୍ ସ୍ପେଣ୍ଡ କରୁନା।
ଚୁଟିଟା ପୁରା ଉପୁଡ଼ି ଯାଉଛି।
ମୁଁ ଦହି ବୁନ୍ଦି କରିବି ତ ଦହି ନେଇକି ଆସିଛି, ତମେ ଖାଇବନି, ତମ ପାଇଁ ନାହିଁ। ମୁଁ 10 ଟଙ୍କା ମୁଁ ମନି ସେଭ୍ କରିକି ବହୁତ ବର୍ଷ ହେଲାଣି 10 ଟଙ୍କା ସେଭ୍ କରିଥିଲି।
ସେ ମନି ସେଭ୍ କରିଛି, ତାମାନେ ଏତେ ପଇସା ସେଭ୍ କରିଛି, 10 ଟଙ୍କା ସେଭ୍ କରିଛି। 10 ଟଙ୍କା ସେଭ୍ କରି ଏଇଟା ଦହି ନେଇକି ଆସିଛି, ଦହି ବୁନ୍ଦି ବନେଇବା ପାଇଁ। ଆକ୍ଚୁଆଲି ମୋର ହେୟାର୍ ବହୁତ ଫଲ୍ ହେଉଥିଲା କେବେଠୁ। ମଝିରେ ମୁଁ ସବୁଦିନ ଚିଆ ସିଡ଼୍ ସକାଳୁ ଖାଲି ପେଟରେ ଗୋଟେ ଲେଖା ଗ୍ଲାସ୍ ପିଏ, ଗୋଟେ ଚାମଚ ରାତିରେ ଭିଜେଇକି ରଖେ, ସକାଳେ ଭିଜେଇଲେ ବି ଚଳିବ। ତ ପିଉଥିଲି, ମୋର ପୁରା ଉପୁଡ଼ା କମିଯାଇଥିଲା। ତ ଏବେ ଘରକୁ ଯେଉଁ ଯାଇଥିଲି, କେତେ ଦିନ ହେଲା ଛାଡ଼ି ଦେଇଥିଲି, ସେଥିପାଇଁ ପୁଣି ହେୟାର୍ ଫଲ୍ ହେଉଥିଲା। ତ ପୁଣି ପିଇବା ଷ୍ଟାର୍ଟ କରିଦେଇଛି। ଘରୁ ଆସିଲା ପରେ ପିଇଲା ପରେ ମୋ ହେୟାର୍ ପୁରା ଫଲ୍ କମିଯାଇଛି। ଯେମିତି ଝଡ଼ୁଥିଲା ବହୁତ କମ୍ ଝଡ଼ୁଛି। ତ ଆପଣମାନଙ୍କର କାହାର ବି ଯଦି ହେୟାର୍ ଫଲ୍ ହେଉଛି, ତାହେଲେ ଆପଣ ଚିଆ ସିଡ଼୍ ସକାଳୁ ଖାଲି ପେଟରେ ଗୋଟେ ଲେଖା ଚାମଚ ପାଣିରେ ପକାଇ ପିଅନ୍ତୁ, ଦେଖିବେ ଆପଣଙ୍କ ହେୟାର୍ ଫଲ୍ ବି ପୁରା ଷ୍ଟପ୍ ହେଇଯିବ। ତ ମାମୁଁ ଫୋନ୍ ମାରିଲେଣି।
ଆମେ ଭାଷଣ ଦେବା ଅଧଘଣ୍ଟା ପାଠ ପଢ଼ା ଜିନିଷ।
କଥା ହେଇଯିବା ତା ସହିତ। ଦେନ୍ ତାପରେ ପୁଣି
କଥା ହେଇଯା।
ହଁ, କଥା। ଆମ ପୁଅ ଫୋନ୍ ମାରିଥିଲା, ମାନେ ସାନ ଭାଇ ଫୋନ୍ ମାରିଥିଲା। ତ ପୁଣି ବଡ଼ ଭାଇଟା ଦେହ ଖରାପ ହେଇଯାଇଛି, ମନ ବହୁତ ଖରାପ। ଭଗବାନ କରନ୍ତୁ କିଛି ଅସୁବିଧା ନ ହେଇଥାଉ। ସେ କାଲି ଆସିବ, ତାର କ'ଣ ଟେଷ୍ଟ ଫେଷ୍ଟ କରି ଡକ୍ଟର ଦେଖେଇବି। ତ କ'ଣ ଘରେ କ'ଣ ହେଇଛି କେଜାଣି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ସମସ୍ତଙ୍କ ଦେହ ଖରାପ ରହୁଛି। ତ ଫାଷ୍ଟ ତ ବଡ଼ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟରୁ ମାନେ ଭଗବାନଙ୍କ କୃପାରୁ ସିଏ ମାନେ ବହୁତ କଷ୍ଟରେ ବଞ୍ଚି ଯାଇଥିଲା ଆଉ ଭଲ ବି ଏବେ ହେଇଗଲାଣି। ତାପରେ ମାଆର ଅଚାନକ ଆସ୍ତମା ବାହାରିଲା, ସିଏ ବି ଆସିଥିଲା ଏମିତି ଖାସି ଖାସିକି, ତାକୁ ପୁରା ଟେଷ୍ଟ ଫେଷ୍ଟ କରିକି ଗଲା। ପୁଣି ସେଇ ଭାଇଟାର, ବଡ଼ ଭାଇଟାର ପୁଣି ଦେହ ଖରାପ ହେଇଗଲାଣି। ଘରକୁ କ'ଣ ହେଇଛି କେଜାଣି। ତାପରେ ସମସ୍ତଙ୍କ ଦେହ ଖରାପ ହେଉଛି। ଭଗବାନ କରନ୍ତୁ ସବୁବେଳେ ମୋର କିଛି ଅସୁବିଧା ହେବ, ସେମାନେ ବହୁତ ଭଲରେ ଥାଆନ୍ତୁ। ହେଲେ କାହିଁକି ଭଗବାନ ଏମିତି କରୁଛି ମୁଁ ଜାଣିନି। ସେ ତାମାନେ କ'ଣ କହିବି, ଦେହ ଅଛି ମାନେ ସମସ୍ତଙ୍କର ଦେହ ଖରାପ ଅଛି, କିନ୍ତୁ ବହୁତ ମୋତେ ବାଧିଯାଏ, ବହୁତ ମନ ଖରାପ ହେଇଯାଏ। ଘରେ ଯଦି କାହାର ଦେହ ଖରାପ ମୁଁ ଶୁଣେ, ମୋର କିଛି ବି ହେଲେ ମୁଁ ତାକୁ ମ୍ୟାନେଜ୍ କରିଦିଏ, କିନ୍ତୁ ଯଦି ଘରେ କାହାର ଦେହ ଖରାପ ହେଉଛି ମୁଁ ଜମା ସହିପାରେନି, ଭାରି କଷ୍ଟ ହୁଏ। ତ ସେମିତିଆ ଜିନିଷ ତାର ବହୁତ କ'ଣ ଦେହ ଖରାପ ହେଇଯାଇଛି। ସେ କାଲି ଆସୁଛି, ଆସୁ, ଦେଖିବା କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ କ'ଣ କରିବା ମଣିଷ?
ଡ୍ରେସ୍ ଫ୍ରେସ୍ ବାନ୍ଧି କାଲି ରାସ୍ତା ପଳେଇବି ନା।
ବଦମାସିଆ କଥା କହନି। ମାମୁଁ ସହିତ କୁଆଡ଼େ ଯାଇ ତ ଖରାପ ଲାଗୁନି? ମାମୁଁ ଘରେ ବାହାରୁଛୁ ତୁମେ? ହଁ, ଫାଟିଯିବ ନା ନାଇଁ?
ମୁଁ ଆଣିଛି ମୋ ପଇସା ନେଇକି।
ଫାଟିଯିବ।
ଫାଟିଯାଉ।
ଫାଟିଯିବ।
ମୋ ପଇସାଟା ମୁଁ ଆଣିଛି। ବି ସିରିୟସ୍ ନୁହଁ।
ବଦମାସି।
ବି ହାପି।
ଆଚ୍ଛା, ଏଇଟା ନଷ୍ଟ ହେଇଛି, ଫାଟିକି ବେଡ୍ରେ ପଡ଼ିଯିବ।
ମୁଁ କଥା ବି କହିବି। ମୋ ମାଳି ଛାଡ଼, ମୋ ମାଳି ମୁଁ ପଇସା ଦେଇକି ଆଣିଥିଲି।
ତୁ ପଇସା ଦେଇକି ଆଣିଥିଲୁ? ମୁଁ 500 ଟଙ୍କା ଦେଇକି ଆଣିଥିଲି।
500 ନା 1000 ଟଙ୍କା ଦେଇକି ଆଣିଥିଲି।
ଏଇଟା କି ମାଳି ଦେଖନ୍ତୁ ଆପଣ, କି ମାଳି କିଏ କହିପାରିବେ? ଯିଏ କହିପାରିବେ ଏଇଟା କମେଣ୍ଟ ବକ୍ସରେ ଜଣେଇବେ ଏଇଟା କେଉଁ ମାଳି ଆଉ କ'ଣ ପାଇଁ ପକାନ୍ତି।
ରିଭିଲ୍ କରିଦେ, ରିଭିଲ୍ କରିଦେ, କିଏ କହିପାରିବେନି। ନର୍ମାଲ ମାଳି ବି ଦେଖାଯାଉଛି।
ନା, ଦେଖନ୍ତୁ।
କହିଦେ, ରିଭିଲ୍ କରିଦିଅ।
ନା, ମୁଁ ରିଭିଲ୍ କରିବିନି।
କରିଦେ।
ଜାଣିଛନ୍ତି, ଜାଣିଛନ୍ତି।
ଦେଖେଇ ଜାଣିନାହାନ୍ତି, ଗ୍ୟାରେଣ୍ଟେଡ୍। ଖାଲି ଏତିକି ହିଣ୍ଟ ତ ଗୋଟେ ଦେଇପାରିବ ନା?
ନା, କେମିତି ଲାଗୁଛି ମାଳିଟି ମୁଁ
ହିଣ୍ଟ ଗୋଟେ ଦେଇଦେଉଛି, ଗୋଟେ ହିଣ୍ଟ ଦେଇଦେଉଛି। ଆମର ଯେଉଁ ବି ଆକ୍ସିଡେଣ୍ଟ ହେଲେ ଗୋଟେ ଜିନିଷ ବୋହେ ହାତରୁ ଗୋଡ଼, ଯଦି ହାତରୁ ମାଡ଼ ହେଇଗଲା, ହାତରେ ପୁରା ଦାଗ ହେଇକି ପୁରା ବାଲ୍ଟି।
ସେଇଟା ବୁଝିଲି, ତାପରେ?
ସେତିକି।
କ'ଣ?
ସେତିକି ଅଛି ହିଣ୍ଟ।
ହଁ।
ତାପରେ ଯେଉଁ ବି କାମ ବାହାର, ଗୋଟେ ଜିନିଷ ମୁଣ୍ଡରେ ଲଗେଇଛ, ସେତିକି ଦୁଇଟା ହିଣ୍ଟ। ତାପରେ ଯୋଉଟା
ହଉ, ସେ ହିଣ୍ଟସ୍ ଦେଇ ସାରିଲାଣି କ'ଣ କି ମାଳି ଦେଖିବା ଆପଣମାନେ କିଏ କହିପାରୁଛନ୍ତି ନା ନାହିଁ। ଯଦି କହିପାରିବେ ନିହାତି କମେଣ୍ଟ କରି ଜଣେଇବେ ଏଇଟା କି ମାଳି। ଆଉ କ'ଣ କହିବି, ଏବେ ତାକୁ ଗାଧେଇ ଦେବି ଆଉ ମୁଁ ନିଜେ ବି ଗାଧେଇବି। କିଛି କାମ ସରିନି। ଅଗାଧୁଆ ମୋଟେ ଗାଧଉନି।
ପ୍ଲିଜ୍ ମୋ କଥା କିଛି କୁହନି, ମୋର କିଛି କହିବନି ମୋ କଥା।
ସେ କହୁଛି ତା କଥା କିଛି କହିବିନି, କହିବି ଯଦି ସମସ୍ତେ।
ଇଚ୍ଛା ହଉଛି ଗୋଟେ ବଡ଼ ପାହାଡ଼କୁ ଚଢ଼ିଯିବି, ନା ଡେଇଁବି କାହିଁକି, ମୋ ଜୀବନରେ ବହୁତ କିଛି କରିବାର ଅଛି।
ଡେଇଁ ପଡ଼ିବି। ହଁ, କ'ଣ କରିବାର ଅଛି?
ଯାଇକି ଏମିତି ଖାଲି ବୁଲିବି ବୁଲିବି।
ଖାଲି ବାପାଙ୍କ ଦେହ ଖରାପ ଥିଲା, ବାପା ଫୋନ୍ ମାରିଥିଲେ। ହଁ, କ'ଣ କହୁଥିଲି ଗୋଟେ, ଆକ୍ଚୁଆଲି ଏୟାରଟେଲ୍ ସିମ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ନେଟୱାର୍କ କେତେବେଳେ ଆସୁଛି କେତେବେଳେ ଆସୁନି, ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଉ ମୋ ବୋଉର ଏୟାରଟେଲ୍, ମୋ ଯେହେତୁ ଏୟାରଟେଲ୍ ସିମ୍, ତ ସେଥିପାଇଁ ଗତ ବର୍ଷ ପ୍ରୋବ୍ଲେମ୍ ହେଇଥିଲା, ସିମ୍ଟି ବାର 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 କଟି ଯାଉଥିଲା, କିଛି ଆସୁନଥିଲା, କଲ୍ ଆସୁନଥିଲା। ତ ସେଥିପାଇଁ କି ମୁଁ କ'ଣ ହେଲା କ'ଣ ଏୟାରଟେଲ୍ ଅଫିସ୍ ଯାଇଥିଲି ଆଉ ସେ କହିଲେ କି କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଦେଇଥିଲି। 2100 ଟଙ୍କା ସେମାନେ ମୋ କତିରୁ ନେଇଥିଲେ ସିମ୍ ଟିକେ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁକି। ଯାହା ହଉ 2100 ଟଙ୍କା ଦେଲା ପରେ କଣ୍ଟିନ୍ୟୁ ହେଇଥିଲା। ପୁଣି 2 ମାସ, ଦେଢ଼ ମାସ, 2 ମାସ ପରେ ପୁଣି ସିମ୍ଟି ବନ୍ଦ ହେଇଯାଇଥିଲା। ରାଗରେ ମୁଁ ଆଉ ସେମାନେ ପୁଣି କହିଲେ 1200 ନା 1300 ଟଙ୍କା ଖର୍ଚ୍ଚ ହେବ, ମୁଁ ଆଉ ପଇସା ଖର୍ଚ୍ଚ କରିନଥିଲି, ନୂଆ ସିମ୍ ଗୋଟେ ନେଇ ଆସିଥିଲି। ତ ସେ ସିମ୍ଟା ଚାଲିଥିଲା। ପୁଣି 1 ଇୟର୍ ପରେ ତାମାନେ ଏବେ ଯେଉଁ ଘରକୁ ଆମେ ଯାଇଥିଲେ ଭାଇ ବାହାଘର ପାଇଁ, ପୁଣି ମୋ ବୋଉର ସିମ୍ଟି ମାନେ ବନ୍ଦ ହେଇଯାଇଥିଲା। ପୁଣି ଆଉଥରେ ମୁଁ ଏୟାରଟେଲ୍ ଅଫିସ୍ ଯାଇଥିଲି।
ତ ଏୟାରଟେଲ୍ ଅଫିସରେ ସେମାନେ ଯେଉଁ ଜବ୍ କରୁଛନ୍ତି, ଏତେ ମାନେ କ'ଣ କହିବି, ଅବ୍ୟବସ୍ଥା ସେଠି ଆଉ ନ କହିବା ଭଲ। ମୁଁ ତାମାନେ ଗତକାଲି ଯାଇଥିଲି। ତ ସେମାନେ କ'ଣ କଲେ, ଷ୍ଟାଫ୍ ମାନେ ଫାଙ୍କା ବସିଥିବେ, ତାଙ୍କୁ ଯାଇ ପଚାରିଲେ ସିଏ ତାଙ୍କ ସାଙ୍ଗରେ ଷ୍ଟାଫ୍ ମାନେ ସହିତ ସେ ଗପୁଥିବେ। ମାନେ ଯେତେ ବି କଷ୍ଟମର୍ ଯାଆନ୍ତୁ, ଜମା ବି ସେ ରିସିଭ୍ କରିବା ପାଇଁ କି ନାରାଜ, କି କୌଣସି ଗୋଟେ କାହାର ପ୍ରୋବ୍ଲେମ୍ ସଲ୍ଭ କରି ଅଧଘଣ୍ଟା ଘଣ୍ଟେ ବସେଇଦେବେ, ତାଙ୍କ କଥାଟା ସରିବ, ତାଙ୍କ ମନ ହେଲେ ସେମାନେ ଦେଖିବେ, ନହେଲେ ନାହିଁ। ସିଏ ତା ଗତି ପଠଉଥିବ, ସେ ତା ଗତି ପଠଉଥିବ। ଏତେ ବିରକ୍ତି ଲାଗିଲା। ଆଉ ମାନେ ତା ଭିତରେ ବି ନିଜର ପର୍ସନାଲ୍ ଜବ୍ କରିଛନ୍ତି, ଡ୍ୟୁଟି ଟାଇମ୍ରେ ବି ମାନେ ପର୍ସନାଲ୍ କଥା ଗପସପ ହେଉଥିବେ, କ'ଣ ଖାଇକି ଆସିଛ, କ'ଣ ପିଇକି ଆସିଛ, ଏପଟେ କଷ୍ଟମର୍ ମାନେ ବସିଥିବେ। ତ ଏଇସବୁ ଅବ୍ୟବସ୍ଥା କହିଲେ, ଯୁକ୍ତି କରି ଝଗଡ଼ା କଲେ। ତ ସେଥିପାଇଁ କି ମୋତେ ଇଚ୍ଛା ନାହିଁ କି ଏୟାରଟେଲ୍ ସିମ୍ଟି ଚାଲୁ କରିବା ପାଇଁକି, ଭାବୁଛି ପୋର୍ଟେବଲ୍ କରିଦେବି ବୋଲି। ତ ଏଇସବୁ ଅସୁବିଧା। ସେଇ ଏୟାରଟେଲ୍ ଅଫିସଟି ଅଛି କଲେଜ ଛକରେ, ତ ଏୟାରଟେଲ୍ ଅଫିସ୍। ତ ଏଇସବୁ ଅବ୍ୟବସ୍ଥା ସେଇଠି। ତାମାନେ ଆଉ କ'ଣ କହିବି, ଜବ୍ କରିକି ବି ସେମାନେ ଏମିତି କଷ୍ଟମରମାନଙ୍କୁ ଏମିତି ନେଗ୍ଲେକ୍ଟ କରୁଛନ୍ତି। ଆଉ ଯେହେତୁ ଖଣ୍ଡେ ଗୋଟେ ଗୋଟେ ଜବ୍ ପାଇଯାଇଛନ୍ତି, ସେଥିପାଇଁ ଲୋକମାନଙ୍କୁ ସେ କ'ଣ ଭାବନ୍ତି ଭଗବାନଙ୍କୁ ଜଣା। ମାନେ ଆମ ପାଇଁକି ଅଛନ୍ତି, ତାମାନେ ଆମ ପାଇଁ ଅଛନ୍ତି, କିନ୍ତୁ ଆମ କାମ କରିବା ପାଇଁ ତାଙ୍କୁ କୁଣ୍ଠାବୋଧ। ବାହାର ନିହାତି ମାରେ। ଆଉ ସଣ୍ଡେଟା ଇଭିନିଂରେ କେମିତିଆ କଟୁଛି ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ଆଜିର ଏବେକାର ବ୍ଲଗ୍ସକୁ ମୁଁ ଏଇଠୁ ରଖିବି। ତ ଆଉ କିଛି ବି କାମ ହେଇନି, କାମ ସାରିଲା ପରେ ପୁଣି ସେକେଣ୍ଡ ହାଫ୍ରେ କ'ଣ ଭିଡ଼ିଓ କଲି କ'ଣ ନାହିଁ ପୁଣି ନେକ୍ସଟ ଭିଡ଼ିଓରେ ପକେଇବି ମୁଁ। ତ ଭିଡ଼ିଓ ଟିକେ ଯାଉ, ତାକୁ ବି ଅଗାଧକୁ ଗାଧେଇ ଦେବି ଆଉ ନିଜେ ବି ଗାଧେଇବି। ତ ସେ କହୁଛି ମୋତେ କି ମୋ ନାଁରେ କିଛି କୁହନି, କିଛି କୁହନି, ମୋତେ କହିବି।
ଆଜି ମୁଁ ଯାଉଛି ବ୍ଲଗ୍ କରିବି, ଯାଉଛି ଭିଡ଼ିଓ ଦେଖିବି, ଯାଉଛି ସର୍ଟସ୍ ଦେଖିବି, ଯାଉଛି ଦହି ବୁନ୍ଦି କରିବି, କ'ଣ କରିବି?
କିଛି ହେବନି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ମୋର ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି, ଆଉ ବେଲ୍ ଆଇକନ୍ ଟିକେ ଦବେଇ ଦେବେ, କାହିଁକିନା ଯାହା ମୋର ଫାର୍ଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିବି ସବୁ ଆପଣଙ୍କ କତିକି ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ମୁଁ ଆଉ ଲମ୍ବା ନକରି ଏଇଠି ରଖିବି। ଜୟ ଜଗନ୍ନାଥ।
ଆନ୍ସରଟା କହିବାର।